କଳିଙ୍ଗ ସମାଚାର। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତେଲି ତିଲେଇମାଳ ପଞ୍ଚାୟତର ଲଇଡାଗୁଣା ଗ୍ରାମରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସମ୍ମାନିତ ଅତିଥି ଭାବେ ଲଇଡାଗୁଣା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଯଶକେତନ ସାହୁ, ଲାଲ ଧର୍ମରାଜ ପଟେଲ, ରାଜନ କୁମାର ପଟେଲ, ଆଶା କର୍ମୀ ଭଗବତୀ କିଷାନ, ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ମାଝୀ, ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ଓ ଭୂମିଶ୍ୱେତା ଧୁରୁଆ ଉପସ୍ଥିତ ଥିଲେ। କୁନ୍ତରା ପିଏଚ୍ସିର ସିଏଚ୍ଓ କୁନା ବାରିକ ସଭା ପରିଚାଳନା କରିଥିଲେ। ଚାଇଲ୍ଡ ଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବିଷୟରେ ଶିଶୁମାନଙ୍କୁ ସଚେତନ କରିଥିଲେ, ଯଦ୍ୱାରା ଏକ ସୁସ୍ଥ ଶରୀର ଗଠନ ନିମନ୍ତେ ନିୟମିତ ଭାବେ ସ୍ୱାସ୍ଥ୍ୟର ଯତ୍ନ, ସୁଷମ ଖାଦ୍ୟ ସହିତ ନିୟମିତ ବ୍ୟାୟାମ କରିବା ପାଇଁ ଶିଶୁମାନଙ୍କୁ ଜଣାଇଥିଲେ। ଏହା ସହିତ ସୁସ୍ଥ ସମାଜ ନିମନ୍ତେ ମଦ୍ୟପାନ, ନିଶା ସେବନ ବାରଣ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ମଧ୍ୟ ଜଣାଇଥିଲେ। ଶେଷରେ ସ୍ୱଚ୍ଛତା ପାଖୁଡ଼ା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।